ବହୁତ ବଢ଼ିଆ ଥିଲା। ମୋତେ ମ୍ୟାମ୍ କେବେ ମୋତେ ଏମିତି ଫିଲ୍ କରେଇ ନାହାନ୍ତି କି ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, ଆଉ ମାନେ ଏମିତି ବାସ୍ ଟିକେ ନର୍ମାଲି କଥାବାର୍ତ୍ତା, ଏମିତି କେବେ ଫିଲ୍ କରେଇ ନାହାନ୍ତି। ମ୍ୟାମ୍ ଯେତେବେଳେ ଫ୍ରି ଟାଇମ୍ ବି ଥାଏ, ମ୍ୟାମ୍ ଆସିକି ମୋ ପାଖରେ ବସନ୍ତି, କୁହନ୍ତି କି ଗୋଟେ ଗୀତ ଗାଅ, ଗୋଟେ ଡବିଂ କର, ତୁମେ ଡବିଂ ଦେଉଛ, ମୋତେ ଡବିଂ ବହୁତ ଭଲ ଲାଗୁଛି। ମୋ ଝିଅ, ମ୍ୟାମ୍ଙ୍କ ଝିଅଙ୍କୁ ବି କଲ୍ କରନ୍ତି, କୁହନ୍ତି ମୋ ଝିଅକୁ କଲ୍ କରିଛି, ଟିକେ କଥା ହୁଅ ତା ସହିତ, ତାକୁ ଡବିଂରେ କୁହ, ତୁମେ ଭଏସ୍ ଚେଞ୍ଜ କରି ଯେମିତି କହୁଛ ତୁମେ କୁହ, ତାକୁ ଭଲ ଲାଗିବ। ବହୁତ ସାରା ମଜାମସ୍ତି କରୁ ଆମେ। ଷ୍ଟୋରି ତ ମାନେ ଗୋଟେ ହସ ଖୁସିର ଫ୍ୟାମିଲି, ଗୋଟେ ଛୋଟ ମିଷ୍ଟେକ୍ ପାଇଁକି ମାନେ ତାଙ୍କ ଲାଇଫ୍ରେ କ'ଣ ହେଇଯାଉଛି, ତା ଉପରେ ଷ୍ଟୋରିଟି ହେଇଛି। ଆଉ ବାକି ଆପଣମାନେ ଦେଖିଲେ ହିଁ ଜାଣିବେ। ମୁଁ ବହୁତ ଖୁସି ଅଛି, କାରଣ ଏଇଟା ମୋର ଫାଷ୍ଟ ମୁଭି। ମୋର ଗୋଟେ ଡ୍ରିମ୍ ଥିଲା, ମାନେ ମୁଭିରେ ମୁଁ କରିବି, ମାନେ ବଡ଼ ପରଦାରେ ଆସିବି, ଆଉ ଆଜି ସେ ଡ୍ରିମ୍ଟା ମୋର ଫୁଲଫିଲ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ନର୍ଭସ୍ ତ ଅଛି, କାରଣ ଫାଷ୍ଟ ମୁଭି ଯେହେତୁ, ମାନେ କ'ଣ ହେଇଥିବ କ'ଣ ନାହିଁ, ମୁଁ ମାନେ ନିଜକୁ ଦେଖିବି, ଆଜି ବଡ଼ ପରଦାରେ ଦେଖିବି, ସେଥିପାଇଁ ଟିକେ ନର୍ଭସ୍ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।